ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏ ସ୍ୱାଧୀନତା ଦିବସ ପାଇଁ ମୁଁ ଗୋଟେ କବିତା ଲେଖିଛି। ଏହାର ଶୀର୍ଷକ ହେଉଛି ସ୍ୱାଧୀନତା ଦିବସ। ଏବେ ଚାଲନ୍ତୁ ଶୁଣିନେବା ଏହି କବିତାଟି। ଆସିଛି ରେ ଆଜି ସ୍ୱାଧୀନତା ଦିବସ, ମନରେ ନେଇ କେତେ ଉମଙ୍ଗ ଉଲ୍ଲାସ, ପାଳିବୁ ଏହି ଦିନ ମନ ଭାରି ହରଷ। ମନେ ପଡ଼େ ଆଜି ସେ ପୁରୁଣା ଇତିହାସ, ମନେ ପଡ଼ନ୍ତି ଇଂରେଜ ବିରୁଦ୍ଧରେ ଲଢ଼ିଥିବା ସେହି ବୀର ପୁରୁଷ। ଖାଇ ଲାଠି ମାଡ଼ ସ୍ୱାଧୀନ କଲେ ଆମରି ଦେଶ, ଦେଶ ପାଇଁ ଶହୀଦ ହେଲେ ମୁଖେ ଭରିଣ ହସ, ତାଙ୍କ ପାଇଁ ଦେଶବାସୀ ଚାଖିଲେ ସ୍ୱାଧୀନତାର ରସ। ସ୍ୱାଧୀନ ଦେଶର ମୁକ୍ତ ଆକାଶେ ଆମେ ଆଜି ମାରୁ ନିଶ୍ୱାସ, ଆମେ ଚଳାଉଛୁ ଆମରି ଦେଶ, ମୋ ଦେଶ ଭାରତକୁ ଚିହ୍ନେରେ ଆଜି ସାରା ବିଶ୍ୱ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।